ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଛି କରୋନା ଆତଙ୍କ। ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ଆମ ରାଜ୍ୟ ଓଡ଼ିଶାରେ ଜଣେ ବି କେହି କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ଆସିନାହିଁ, ତଥାପି ଲୋକେ ଭୟଭୀତ ହୋଇ ବହୁ ସଂଖ୍ୟାରେ କିଣି ନେଉଛନ୍ତି ମାସ୍କ। ତେବେ ସାଧାରଣ ଲୋକଙ୍କୁ ଭୟଭୀତ ନ ହୋଇ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଡାକ୍ତର। ଚାରିଆଡ଼େ ଏବେ କରୋନା ଆତଙ୍କ। ଲୋକେ କରୋନାରୁ ନିଜକୁ ଦୂରେଇ ରଖିବା ପାଇଁ ଜୋରସୋରରେ କିଣି ନେଉଛନ୍ତି ମାସ୍କ। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଜଣେ ବି କରୋନା ଆକ୍ରାନ୍ତ ସ୍କାନରକୁ ଆସିନାହାନ୍ତି। ଏଭଳି ସ୍ଥିତିରେ ଆଦୌ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଯେଉଁମାନେ ଥଣ୍ଡା, କାଶ, ଜ୍ୱର ଆଦିରେ ପୀଡ଼ିତ ନୁହନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଆଉ ଯଦି ସେମାନେ ସାଧାରଣ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୋଇଛନ୍ତି ବୋଲି ଭାବୁଥାନ୍ତି, ତାହେଲେ ସେମାନେ ମାସ୍କ ପିନ୍ଧି ଯାଆସ କରିବା ସହ ନିଜକୁ ପୃଥକ ଭାବେ ଘର ଭିତରେ ଆବଦ୍ଧ ରଖି ଚିକିତ୍ସା କରାଇ ନେବା ଉଚିତ ବୋଲି ମତ ଦେଇଛନ୍ତି ଡାକ୍ତର।
ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଥିରେ ଜେନେରାଲ ପବ୍ଲିକକୁ ମାସ୍କ ପିନ୍ଧିବା ପାଇଁ ଆମେ ଆଡ଼ଭାଇସ୍ କରିବୁ ନାହିଁ। ବର୍ତ୍ତମାନ କେବଳ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ମାସ୍କ ପିନ୍ଧିକି ନିଜ ଘରେ ନିଜେ ଆଲୁଫ ହେଇକି ରୁହନ୍ତୁ। ଏଇ ଅର୍ଗାନିଜିମ୍ ବର୍ତ୍ତମାନ ଆପଣଙ୍କର ହାତରୁ ଏଇ ନାକ, ପାଟି ଆଉ ଯେଉଁ ଆପଣଙ୍କର ଆଖିକୁ ଆପଣ ଛୁଉଁଛନ୍ତି, ସେପଟେ ଟ୍ରାନ୍ସମିଟ୍ ହେବ। ତ ସେଥିପାଇଁ ଆମେ କହିବୁ ଯେ ଆପଣ ରିପିଟେଡ଼ଲି ହ୍ୟାଣ୍ଡ ୱାଶ୍ କରନ୍ତୁ।
ବର୍ତ୍ତମାନ ସ୍ଥିତିରେ ସମଗ୍ର ବିଶ୍ୱରେ ଦେଖାଦେଇଥିବା ଏହି ରୋଗକୁ ଦୃଢ଼ ମୁକାବିଲା କରିବା ଦରକାର। ଆଉ ଏହାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଡାକ୍ତର। ସରକାରୀ ସ୍ତରରେ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମମାନ ଚାଲିଥିବା ବେଳେ ବେସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଉଦ୍ୟମ ହେବା ଜରୁରୀ। ସମସ୍ତଙ୍କଠାରୁ ଦୂରତା ବଜାୟ ରଖନ୍ତୁ, କାହାରି ସହିତ ହାତ ମିଶାନ୍ତୁ ନାହିଁ କିମ୍ବା ଆଲିଙ୍ଗନ କରନ୍ତୁ ନାହିଁ।
ଆପଣ କ୍ରାଉଡେଡ୍ ପ୍ଲେସ୍କୁ ଯାଆନ୍ତୁ ନାହିଁ। ଥଣ୍ଡା, କାଶ, ଜ୍ୱର ହେଲେ ଆପଣ ନିଜ ଘରେ ନିଜେ ରୁହନ୍ତୁ। ନିଜକୁ ମଧ୍ୟ ସେ ଫ୍ୟାମିଲି ଭିତରେ କାହା ସହିତ ଆପଣ ମିଶନ୍ତୁ ନାହିଁ।
ପ୍ରତ୍ୟେକ ବ୍ୟକ୍ତି ସାବଧାନ ଏବଂ ସଚେତନ ହୋଇପାରିଲେ ହିଁ କରୋନାକୁ ଆମେ ସଫଳତାର ସହ ମୁକାବିଲା କରିପାରିବା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.